ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନର ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲକୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଲା, ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି। ଭୋର ପ୍ରାୟ 4ଟାରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଖବର ରହିଛି, ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ସବ୍ ଜେଲକୁ ପଠାଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଆଉ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନଥିଲା। ତେବେ ଗୋବିନ୍ଦ ସାହୁ କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଏହି ଘଟଣାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିବାରେ ଲାଗିଛି। କଣ ପାଇଁ ପୋଲିସ ଲୁଚା ଛପାରେ ରାତି ଅଧିଆ କୋର୍ଟ ଚାଲାଣ କଲା, ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ପ୍ରତିନିଧି ବି ଖବର ପାଇନଥିଲେ। ତେବେ ଏଯାଏ ମାମଲାରେ ପୋଲିସ କଣ ତଦନ୍ତ କରିଛି ଆଉ କେଉଁ କେଉଁ ଦିଗ ଉପରେ ପଚରାଉଚରା କରିଛି, ସେ ନେଇ କୌଣସି ତଥ୍ୟ ବା ସୂଚନା ବି ପୋଲିସ ଦେଉନାହିଁ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନ ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦଙ୍କୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲ୍ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଆଉ କଣ ଅଧିକ ସୂଚନା ମିଳୁଛି? କାରଣ ଗୋଟିଏ ପଟେ ଯେହେତୁ ରିମାଣ୍ଡ ଅବଧି ସରିଯାଇଛି, କିନ୍ତୁ ଏହାରି ଭିତରେ ଯାହା ପୂର୍ବରୁ ସୂଚନା ରହୁଥିଲା କି ଯେ ରିମାଣ୍ଡ ଅବଧି ବଢିପାରେ, କିନ୍ତୁ ପୋଲିସ ସେମିତି କୌଣସି ଆବେଦନ କରିନାହିଁ। ତା ସହିତ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯେ ରାତି ଅଧିଆ ପୋଲିସ ସବୁ କିଛି କାମ କରୁଛି।
ଦେଖନ୍ତୁ, ଏ ଘଟଣାର ସବୁଠାରୁ ରହସ୍ୟଜନକ କଥା ହଉଛି ଯେ ପୋଲିସ ସବୁବେଳେ ଗଣମାଧ୍ୟମକୁ ଦୂରେଇ ରଖୁଛି। ଆପଣ କ୍ରାଇମ ରିକ୍ରିଏସନ କଥା କହନ୍ତୁ କିମ୍ବା ରିମାଣ୍ଡ ଅବଧି ପରେ କୋର୍ଟରେ ହାଜର ହେବା କଥା କୁହନ୍ତୁ, ଦୁଇଟି ଘଟଣାରେ ବଡି ପୋରରୁ ଅଭିଯୁକ୍ତକୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଉଛି। କେବଳ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଏବେ କଥା ଉଠୁଛି ଯେ ତାର ରିମାଣ୍ଡ ଯେହେତୁ ଆଉ ଅବଧି ବୃଦ୍ଧି କରାଯାଇନି ବା ଆବେଦନ ହିଁ କରାଯାଇ ନାହିଁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପୋଲିସ ସବୁ ପ୍ରକାର ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା ପାଇଁ ପ୍ରସ୍ତୁତି ସରିଛି। କିନ୍ତୁ ଏ ନେଇ ପୋଲିସ ବିଧିବଦ୍ଧ ଭାବେ କୌଣସି ସୂଚନା ଦେଉନାହିଁ। ପୋଲିସର ଚୁପି ହିଁ ଅନେକ କଥା କହୁଛି, ଅନେକ ରହସ୍ୟ କରି ରଖିଛି। ଆମେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ କିଛି ସମୟ ଆଗରୁ। ଡିଆଇଜି ଯେହେତୁ ଏ କଥାକୁ ସୁପରଭିଜନ କରୁଛନ୍ତି, ଡିଆଇଜି ସୂଚନା ଦେଇପାରନ୍ତି, ଦେବେ ବୋଲି ସ୍ପଷ୍ଟ କିଛି କହିନାହାନ୍ତି। ତେଣୁ ଅନେକ ତଥ୍ୟ ଡିଆଇଜିଙ୍କ ଠାରୁ ହାସଲ କରିବାର ଅଛି, କିନ୍ତୁ ଡିଆଇଜିଙ୍କ ଫୋନ ସୁଇଚ ଅଫ୍ ଅଛି। ରାତି ଅଧିଆ ତାକୁ ନେଇ କୋର୍ଟରେ ହାଜର କରିଛନ୍ତି ଏବଂ ଜାମିନ ଖାରଜ ହେଇଯିବା ପରେ ତାକୁ ସବଜେଲକୁ ପଠାଯାଇଛି। ତେଣୁ ଆଉ କିଛି ସମୟ ପରେ ହୁଏତ ପୋଲିସ ଠାରୁ ଅଧିକ ତଥ୍ୟ ମିଳିଲା ପରେ ଆମେ ଜାଣିପାରିବା ଯେ ଏଇ ରିମାଣ୍ଡ ଅବଧି ସମୟରେ ପୋଲିସ ତାଠାରୁ କଣ କଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ତାହା ଦୋଷ ପ୍ରମାଣ କରିବା ପାଇଁ ଯଥେଷ୍ଟ କି। ଏବଂ ରାଧେଶ୍ୟାମର କଥା ଯୋଉ କୁହାଯାଉଛି, ଯୋଉ ସସ୍ପେନ୍ସ ବା ବ୍ରେକ୍ କଥା କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ତଥ୍ୟ ଦେଇପାରେ, କିନ୍ତୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମ ପାଖରେ ପହଞ୍ଚି ପାରୁନାହିଁ। କେବଳ ଅନୁମାନ କରାଯାଇପାରେ ଏବଂ ବିଭିନ୍ନ ସୋର୍ସରୁ ଖବର ମିଳିବାକୁ ନେଇ କୁହାଯାଇପାରେ, କିନ୍ତୁ ପୋଲିସ କୌଣସି ସୂଚନା ଦଉନାହିଁ।
କିନ୍ତୁ ଚନ୍ଦ୍ରଭାନୁ, କେଉଁ କେଉଁ ଦିଗ ଉପରେ ପଚରାଉଚରା କରିଛି ପୋଲିସ, ସେ ନେଇକି କିଛି ପୋଲିସ ସହିତ ଯୋଗାଯୋଗ କରିଥିଲେ କି କିମ୍ବା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଯଦିଓ ସେ ପୂର୍ବରୁ କୌଣସି ସୂଚନା ବର୍ତ୍ତମାନ ଯାଏ ଦେଇନାହାନ୍ତି?
ଦେଖନ୍ତୁ, ଆମେ ୟା ପୂର୍ବରୁ ମଧ୍ୟ ପଚାରିଛୁ ଡିଆଇଜିଙ୍କୁ, ଯୋଉ 5 ଦିନର ଅବଧି ମଧ୍ୟରେ ସେମାନେ ମମିତା ନିଖୋଜ ଏବଂ ହତ୍ୟାକାଣ୍ଡ ଘଟଣାରେ ହିଁ ତଦନ୍ତକୁ ଆଗକୁ ନଉଛନ୍ତି, କିନ୍ତୁ ଏବସ୍କଣ୍ଡ ହେଇଯିବା କଥା, ଯୋଉ ଅଭିଯୁକ୍ତ ଥାନାରୁ ଚମ୍ପଟ ମାରିବା କଥା କୁହନ୍ତୁ କିମ୍ବା କଲେଜରେ ଅନୈତିକ କଥା କାମ ହଉଥିବା କଥା କୁହନ୍ତୁ, ସେ କିମ୍ବା ସେଥିରେ ରାଜନୈତିକ ସମ୍ପୃକ୍ତି କଥା କୁହନ୍ତୁ, ଏ ତମାମ ଦିଗ ପ୍ରତି ପୋଲିସ ତଦନ୍ତ କରୁନାହିଁ ବା ପରିସରଭୁକ୍ତ କରିନାହିଁ। ପରବର୍ତ୍ତୀ ସମୟରେ କରିବ କି ନାହିଁ ସେ ନେଇ ମଧ୍ୟ ସୂଚନା ଦେଇନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ହତ୍ୟାକାଣ୍ଡ ଏବଂ ନିଖୋଜ ଘଟଣାକୁ ନେଇକି ହିଁ ପୋଲିସ ଅଧିକ ତଦନ୍ତ କରିଛି ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି।
ଯୋଗାଡ଼ କରିଛି।
ତେଣୁ ବିଭିନ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ମହାଲିଙ୍ଗ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ଯୁକ୍ତ 2 ବିଜ୍ଞାନ ବିଭାଗରେ ହେଉଛି ପାଠପଢ଼ା। ମମିତା ହତ୍ୟାକାଣ୍ଡ ଘଟଣା ପରେ ଆଶା ଓ ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପାଠପଢ଼ା ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ରାଜ୍ୟରେ ଦିନକରେ ଆଉ 425 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 176 ରୋଗୀ ଚିହ୍ନଟ ହୋଇଛନ୍ତି। 425 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 71 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,38,836କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,25,917 ଜଣ ରୋଗୀ। 4554 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 40, ମୟୂରଭଞ୍ଜ 20, ବାଲେଶ୍ୱର 15, ସମ୍ବଲପୁର 14 ଜଣ ରୋଗୀ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ଭଦ୍ରକ, କେଉଁଝର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8312କୁ ବୃଦ୍ଧି ପାଇଛି। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାର ସ୍କୁଲ ଖୋଲିଛି। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସ ରୁମ୍ ସାନିଟାଇଜ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତା ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେବେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିପାରିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଛନ୍ତି। ଦୀର୍ଘ ଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ।
ରହିଛି, ପିଲାମାନେ ପାଖାପାଖି ହେଇକି ବସିବେନି, ଗୋଟିଏ ବେଞ୍ଚରେ ଗୋଟିଏ ପିଲା ବସିବେ ଏବଂ ସେମାନେ ଯେତେବେଳେ ମାସ୍କ ପିନ୍ଧିକି ଆସିବେ, ସେମାନେ ସ୍କୁଲକୁ ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ତାପରେ ସେମାନେ ଗେଟ୍ ପାଖରେ ଗଲାବେଳେ ଆମର ଥର୍ମାଲ ଚେକିଂ ଆଉ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜାଗାରେ ୟୁରିନାଲ ହେଉ କିମ୍ବା ବେସିନ୍ ହେଉ, ପ୍ରତ୍ୟେକ ଜାଗାରେ ଆମର ସାନିଟାଇଜର, ହ୍ୟାଣ୍ଡ ୱାଶ ବ୍ୟବସ୍ଥା କରାଯାଇଛି। କ୍ଲାସ ରୁମ୍ରେ ମଧ୍ୟ ରଖାଯାଇଛି। ତେଣୁ ପିଲାମାନେ ଯେହେତୁ ଉତ୍ସାହିତ ହେଇକି ଆସନ୍ତି, ପ୍ରଥମ 2 ଦିନ ସେମାନଙ୍କୁ କେବଳ ଗପ ମାଧ୍ୟମରେ ଶିକ୍ଷା ଦିଆଯିବ। ତା ପରବର୍ତ୍ତୀ 3 ଦିନ ଆମର ରଖାହେଇଛି ବେସ୍ ଲାଇନ୍ ଏକ୍ଜାମିନେସନ୍ କରାଯାଏ। ଯେହେତୁ ପିଲାମାନେ ଅନଲାଇନ୍ରେ କେବଳ ପଢ଼ୁଥିଲେ, ବହୁତ ପିଲାମାନେ ଉପକୃତ ହେଉନଥିଲେ, ତେଣୁ ସେମାନଙ୍କର କ'ଣ କ'ଣ ଗ୍ୟାପ୍, ଲର୍ଣ୍ଣିଂ ଗ୍ୟାପ୍ ରହିଯାଇଛି, ସେଥିପାଇଁ ବେସ୍ ଲାଇନ୍ ଟେଷ୍ଟ କରାଯିବ। ଯାହା ଲର୍ଣ୍ଣିଂ ଗ୍ୟାପ୍ ବାହାରିବ, ସେମାନଙ୍କର ରିମେଡ଼ିଆଲ କ୍ଲାସ୍ କରାଯାଇ ସେଗୁଡ଼ିକ ସବୁ ଦୂର କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କ ସମ୍ବିଧାନ ଅଧିକାର ଏବଂ ଶିକ୍ଷା, ଚାକିରି, ରାଜନୀତି ସଂରକ୍ଷଣ ଉଚ୍ଛେଦ କରିଥିବା ଅଭିଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ହେଲେ କଳାହାଣ୍ଡି ଜିଲ୍ଲାର ସମସ୍ତ 36ଟି ଜିଲ୍ଲା ପରିଷଦ ଆସନ, 13ଟି ବ୍ଲକ ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ସମିତି ସଭ୍ୟ, ସରପଞ୍ଚ ଆସନ ପାଇଁ ଓବିସିମାନଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ରଖାଯାଇନଥିବା ଅଭିଯୋଗରେ ଏହି ପ୍ରତିବାଦ ଜଣାଇଛି ପଛୁଆ ବର୍ଗ ଜାତି ସମୂହ। ବନ୍ଦକୁ ଭବାନୀପାଟଣା ବଣିକ ସଂଘ ସମର୍ଥନ ଦେଇନଥିବା ବେଳେ ଧର୍ମଗଡ଼ରେ କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଚାରି ଛକଠାରେ ପିକେଟିଂ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଛୁଆ ବର୍ଗ ଜାତି ସମୂହର କର୍ମକର୍ତ୍ତା। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।
ସଂରକ୍ଷଣକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓବିସି ଜାତି ସମୂହ। ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଆଉ ବିଭିନ୍ନ ସହରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଓବିସି ଯେଉଁ ରହିଛି ପଛୁଆ ବର୍ଗ ଜାତି ସମୂହ, ସେମାନେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ କେମିତି ତାଙ୍କର ବିକ୍ଷୋଭ କରୁଛନ୍ତି। ଏଇଟା ହେଉଛି ଧର୍ମଗଡ଼ର ଚାରିଛକର ଦୃଶ୍ୟ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରମୁଖ ଦାବି। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ପ୍ରମୁଖ ଦାବି ରହିଛି?
ଆଜିର ଆମର ପ୍ରମୁଖ ଦାବି ହେଲା, ଏ ବନ୍ଦର ମୁଖ୍ୟ ଦାବି ହେଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ସରକାର କଳାହାଣ୍ଡି ଜିଲ୍ଲାରେ ଆମର 36ଟା ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ଅଛି, କୌଣସି ଜୋନ୍ରେ ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିନାହାନ୍ତି। ତତ୍ ସଙ୍ଗେ ସଙ୍ଗେ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦ 13ଟା ଆମର ବ୍ଲକ ଅଛି, 13ଟା ବ୍ଲକରେ ମଧ୍ୟ କୌଣସି ଚେୟାରମ୍ୟାନ୍ ପଦବୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ତେଣୁ ଆଜିର ଆହ୍ୱାନ ସେ ବନ୍ଦ ମାନେ ଆମର ଏଇଟା ଦାବି ହକ୍ ଆମକେ ଦେବାର ଲାଗି ଦାବି କରୁ।
2011ରେ ଜନଗଣନାରେ ଆର୍ ଏବେ 2021 ହେଲା ନା। ବର୍ତ୍ତମାନ ଯଦି ଜନଗଣନା କରାଯିବା, ଓଡ଼ିଶା ସରକାରକେ ଆମେ ଜଣେଇ ଦେବାକେ ଚାହୁଁଛୁ ଯେ ଓଡ଼ିଶା ସରକାର, ଆମେ 60% ଓବିସି ହେମୁ ନା। ଆର୍ ଇ ଓବିସି ଲାଗି କୌଣସି ସଂରକ୍ଷଣ ପାଇଁ 36ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ପଞ୍ଚାୟତ ରାଜ, ସମିତି ରାଜ, ୱାର୍ଡ ମେମ୍ବରରେ କୌଣସି ଆମର ଲିଷ୍ଟ ନେଇ ନା, ଜିରୋ କରିଦେଇଛେ। ସେଥିର୍ଲାଗି ଆମେ ଓବିସି କଳାହାଣ୍ଡି ବନ୍ଦ ଡାକରା ଦେଇଛୁ।
ସମ୍ପୂର୍ଣ୍ଣ ସମର୍ଥନ କହିଲେ ଅତୃପ୍ତି ହେବ ନାହିଁ। ଆଜି ଧର୍ମଗଡ଼ରେ ବଣିକ ସଂଘ, ଆଇନଜୀବୀ ସଂଘ, ଡ୍ରାଇଭର ସଂଘ ଏବଂ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ବି ଆନ୍ତରିକ ସମର୍ଥନ ଅଛି ବଣିକମାନଙ୍କର, ଜୁନାଗଡ଼ରେ ମଧ୍ୟ ଅଛି, କେସିଙ୍ଗାରେ ଅଛି, ଅନେକ ଅନେକ ବ୍ଲକରେ ଆଜି ଜନସମର୍ଥନ ଆମକୁ ମିଳୁଛି।
ସାରା ଭାରତବର୍ଷରେ ବର୍ତ୍ତମାନ ଦଳିତ, ଓବିସି ଆଉ ଜନଜାତି ବର୍ଗ ତାଙ୍କର ହକ୍ ଅଧିକାର ଲାଗି ଲଢ଼େଇ ଲଢ଼ୁଛନ୍ତି। ସମସ୍ତେ ଅନୁଭବ କଲେଣି, ବର୍ତ୍ତମାନ ସମସ୍ତେ ଏକଜୁଟ ହେଇକରି ସମସ୍ତଙ୍କର ହକ୍ ଅଧିକାର ଲାଗି ଲଢ଼ିବାର କଥା। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକ ହେଇଛୁ। ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଯାହା ଯାହା ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ଅଧିକାର ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ହେଇକରି ଲଢ଼େଇକୁ ଦୁର୍ବାର କରିବା।
ତ ଶୁଣୁଥିଲେ ପ୍ରତିକ୍ରିୟା। ସିଧାସଳଖ ଆମେ କଥା ହେଉଥିଲୁ ଯେ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେଇ ସାମ୍ବିଧାନିକ ଅଧିକାରକୁ ସେମାନଙ୍କୁ ଦିଆଯାଇ ନାହିଁ। ସେଥିପାଇଁ ସେମାନେ ନିବେଦନ କରିଛନ୍ତି ରାଜ୍ୟ ସରକାରକୁ ଯେ କେମିତି ତାଙ୍କର ହକ୍ ସେମାନଙ୍କୁ ଦିଆଯାଉ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18।
ବ୍ରେକ୍ ପରେ ସ୍ୱାଗତ। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନ୍ଦ। କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ବଢୁଛି ଜନ ଅସନ୍ତୋଷ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ଏଥିରେ ଶାସକ ଦଳର ନେତା ସମ୍ପୃକ୍ତ ଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ବୀରମହାରାଜପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବୀରମହାରାଜପୁର ବ୍ଲକରେ ସକାଳୁ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସେବାକୁ ବାଦ୍ ଦେଲେ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସବୁ କିଛି ଠପ୍ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ମୁଖ୍ୟ ଛକରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମମିତା ହତ୍ୟା ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ସହ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସାରା ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବଢ଼ୁଛି ଦିନକୁ ଦିନ ଜନ ଅସନ୍ତୋଷ। ତେବେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜେପି ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜ୍ଞା, କ'ଣ ପାଇଁ ବନ୍ଦ କରିଛନ୍ତି?
ଦେଖୁନ୍, ତାନେ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା କରାଗଲା ଏବଂ ତାକୁ ଟିକି ଟିକି କାଟିକିରି 8 ଫୁଟ ଗଭୀରରେ ପୋତି ଦିଆଗଲା। ବର୍ତ୍ତମାନ ସୁଦ୍ଧା ଯେ ଯାହାର ପୃଷ୍ଠପୋଷକତାରେ ଏଇ କାର୍ଯ୍ୟ ହେଇଛେ ଏବଂ ଯାହାର ଇଏରେ ହେଇଛେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍। ମୁଖ୍ୟମନ୍ତ୍ରୀଙ୍କର କାଣା ସ୍ୱାର୍ଥ ଅଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ଉଛନ୍? ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେ ମନ୍ତ୍ରୀମାନଙ୍କୁ ବିତାଡ଼ିତ କରୁଥିଲେ। କେନ୍ ସ୍ୱାର୍ଥ ନେଇକି ବିଜୁ ଜନତା ଦଳର ସୁପ୍ରିମୋ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଛନ୍? ଏବଂ ତାର ପ୍ରତିବାଦରେ ଆଜି ତାହେଲେ ଆମେ ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ନିଆଁ ଜଳବା। ପୂର୍ଣ୍ଣ ସମର୍ଥନ ରହିছে ବନ୍ଦକେ, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଛନ୍ ଆଙ୍କୁ ଏବଂ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦିଆଯିବା।
ଆଜ୍ଞା ଦେଖୁନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ନାରା ଦଉଛନ୍ ଯେ ମାକେ ସମ୍ମାନ, ଗାଁକୁ କାମ। କିନ୍ତୁ ଦୀର୍ଘ ବର୍ଷ ହେଲାନ ଆମେ ଦେଖୁଛୁ ସଦାବେଳେ ମା ମାନଙ୍କର ପ୍ରତି, ଝିଅମାନଙ୍କର ପ୍ରତି ଯେନ୍ ଅତ୍ୟାଚାର, ଯେନ୍ ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମ, ବହୁତ ଦୁଃଖ ଲାଗୁଛେ। ଆଜି ଦେଖୁନ୍, ମମିତା ମେହେର ଗୋଟେ କମ୍ ବୟସର ଗୋଟେ ଶିକ୍ଷୟିତ୍ରୀ, ତାଙ୍କୁ ଯେପରି ଭାବରେ ହତ୍ୟା କରାଯାଇଛେ ଯେ ଦୁଃଖ ଲାଗୁଛେ ଆମକୁ। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବନ୍ଦ ଡାକରା ଦେଇଛୁ। ଆମର ଏକମାତ୍ର ଦାବି ହେଉଛି ଏଇ ଅତ୍ୟାଚାରୀ ବିଜେଡ଼ି ସରକାର ବିରୁଦ୍ଧରେ ଯେ ଯେନ୍ମାନେ ମମତା ମେହେରଙ୍କୁ ଯେନ୍ମାନେ ହତ୍ୟା କରିଛନ୍, ଯେନ୍ମାନେ ତାଙ୍କୁ ଜାଳି ଦେଇଛନ୍, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାକୁ ବରଖାସ୍ତ କରାଯାଉ। ଏଇଟା ହେଉଛି ଆମର ଦାବି।
କ'ଣ କହିବେ?
ଆମର ମୁଖ୍ୟ ଦାବି ହେଉଛି ପୋଲିସ ଉପରେ ଆମର ଭରସା ନାଇଁ ନେବାର୍। ଓଡ଼ିଶା ପୋଲିସ ତାଙ୍କର ମନ୍ତ୍ରୀକେ ବଞ୍ଚାବାର ଚେଷ୍ଟା କରୁଛେ, ହେଥିଲାଗି ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁଁ। ଦ୍ୱିତୀୟତଃ ଯେନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍, ରାଷ୍ଟ୍ରମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର, ତାଙ୍କୁ ତୁରନ୍ତ ବରଖାସ୍ତ କରୁନ୍ ମୁଖ୍ୟମନ୍ତ୍ରୀ। ଯଦି ସେ ହେନ୍ତା ନାଇଁ କରବେ, ଲୋକମାନେ ବୁଝିଯିବେ ଯେ ସରକାର କେନ୍ ପ୍ରକାର ଦୁର୍ନୀତି କରୁଛନ୍ ଆର୍ ଓଡ଼ିଶାରେ ମାଆକୁ ସମ୍ମାନ, ଗାଁକୁ କାମ କଥା ସରକାର କହୁଥିଲେ, ଏଇଟା ମିଛ କଥା ବୋଲିକିରି।
ତେବେ ଆଜି ସକାଳୁ ସକାଳୁ ଏହି ଆନ୍ଦୋଳନ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତାମାନେ। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବାରିପଦାରେ ବିଜେପି କର୍ମୀଙ୍କୁ ବିଜେଡିର ଆକ୍ରମଣ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଶାସନର ଅବହେଳା, ପାନୀୟ ଜଳର ସମସ୍ୟା ଭଳି 16 ଦଫା ନେଇ ବନ୍ଦ କରିଛି ଜିଲ୍ଲା ବିଜେପି। ବନ୍ଦର ପ୍ରଭାବ ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ବାମନଘାଟି, ପାଞ୍ଚପିଢ଼ି ଅଞ୍ଚଳରେ ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ବିଜେପି କର୍ମୀ ପିକେଟିଂ କରିବା ସହିତ ପାଲବାଣୀ ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 26ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସିଧାସଳଖ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି। ବେତନଟୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସିଧାସଳଖ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ବେତନଟୀ ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ପରେ ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ଏବଂ 4ଟା ଉପଖଣ୍ଡରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ସିଧାସଳଖ ହିତାଧିକାରୀମାନଙ୍କ ସହିତ ମିଶୁଛନ୍ତି। ସିଧାସଳଖ ସରକାରଙ୍କ ତରଫରୁ ଯେଉଁ କାର୍ଡ଼ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ସିଧାସଳଖ ହିତାଧିକାରୀମାନଙ୍କୁ ଦେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବେତନଟୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆମେ ଆଲୋଚନା କରିବା। ସାର୍, ଆପଣ ବିଭିନ୍ନ ବ୍ଲକର ଯେଉଁ ପଞ୍ଚାୟତରେ ବୁଲୁଛନ୍ତି, କହିପାରିବା ଯେଉଁ ବେତନଟୀ ବ୍ଲକ ଆପଣ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତରେ ବୁଲୁଛନ୍ତି, ଆପଣ ପଞ୍ଚାୟତରେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସମ୍ପର୍କରେ ଆଗେ ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଭାରତବର୍ଷରେ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ବ୍ୟବସ୍ଥା ନାହିଁ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ମାଗଣା ଚିକିତ୍ସାର ବ୍ୟବସ୍ଥା ନାହିଁ। ଏବଂ ଆପଣ ଦେଖନ୍ତୁ ଗୋଟିଏ କଥା ଯେ ଏଇ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଉ ଓଡ଼ିଶାରେ କେହି ଚିକିତ୍ସାରେ ଅବହେଳିତ ହେବେ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଏ ସ୍ୱପ୍ନ ଆଜି ନିଶ୍ଚୟ ସଫଳ ହେବ।
ସାର୍, ମୁଖ୍ୟମନ୍ତ୍ରୀ ଆସିଲେ ଖାଲି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯୋଜନା ମାନେ ଶୁଭାରମ୍ଭ କଲେନି, ଅନ୍ୟାନ୍ୟ ମଧ୍ୟ କହିପାରିବା ଯେଉଁ ଶିଳାନ୍ୟାସ ଉଦ୍ଘାଟନ କଲେ, ସେ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାକୁ କହିପାରିବା ଆଦିବାସୀ ପ୍ରବଣ ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, କ'ଣ କହିବେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ବିଷୟରେ କ'ଣ କହିବେ?
ସାରା ଓଡ଼ିଶାରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତି ଜନସାଧାରଣ ଅପେକ୍ଷା କରିଥାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ମାନେ ଜିଲ୍ଲାରେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, କିଛି ଜନହିତକର କାର୍ଯ୍ୟ ଘୋଷଣା କରିବେ। ଏବଂ ଆପଣ ଦେଖିଛନ୍ତି ବିଭିନ୍ନ ହଜାରେ କୋଟିରୁ ଉପରେ ସେ ବିକାଶମୂଳକ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଏକ ଗୋଟେ ସୁବର୍ଣ୍ଣ ଦିନ। ତେଣୁ ମୋର ଦୃଢ଼ ବିଶ୍ୱାସ ଏଥିରେ ବହୁତ ଜନସାଧାରଣ ଉପକୃତ ହେବେ।
ଆଉ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ? ଆପଣ କେଉଁ କେଉଁ ପଞ୍ଚାୟତରେ ଆଉ ଯିବାର ସମ୍ଭାବନା ରହିଛି?
ଶୁଣନ୍ତୁ, କେବଳ ମୁଁ ବ୍ଲକରେ ନାହିଁ, ଆଉ ବହୁତ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ, ଗାଁକୁ ଯାଅ, ଲୋକଙ୍କ ସାଙ୍ଗରେ ମିଶ ଏବଂ ସ୍ମାର୍ଟ କାର୍ଡ଼ ଦିଅ, ବୁଝାଅ ଯେ ଏଥିରୁ କ'ଣ ସୁବିଧା ପାଇପାରିବେ। ଆମେ ସମସ୍ତେ ଆସିଛୁ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଯାଇଥିଲୁ, 22 ତାରିଖରେ ବି ଯାଇଥିଲୁ। ଆଗାମୀ ଦିନରେ ଆମର ଏଠି ଯେ ଦାୟିତ୍ୱରେ ସେ ମଧ୍ୟ ଯିବେ ଏବଂ ଆମେ ସବୁ ହିତକାରୀମାନଙ୍କୁ କାର୍ଡ଼ ପହଞ୍ଚାଇବା ଦାୟିତ୍ୱ ନେଇଛୁ।
ଆପଣ ଯେହେତୁ ଏଠିକାର ମାନେ ବୁଦ୍ଧିଜୀବୀ ହିସାବରେ କାମ କରନ୍ତି, କହିପାରିବା ମନ୍ତ୍ରୀଙ୍କର ଏଇ ଯେଉଁ ଆସିଛନ୍ତି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ କାର୍ଡ଼ ପ୍ରଦାନ କରୁଛନ୍ତି ସିଧାସଳଖ ଲୋକମାନଙ୍କୁ, ଆପଣ ଏ ସମ୍ପର୍କରେ କାର୍ଡ଼ ସମ୍ପର୍କରେ କ'ଣ କହିବେ?
ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଓଡ଼ିଶା ସରକାରଙ୍କର ଏଇ ପଦକ୍ଷେପ ସାରା ଭାରତବର୍ଷରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଏ ପଦକ୍ଷେପ ଅନ୍ୟାନ୍ୟ ରାଜ୍ୟରେ ଆ ପରେ ନବୀନ ସରକାରଙ୍କର ଏଇ ବିଜୁ ଜନତା ଦଳର ସରକାରକୁ ଅନ୍ୟ ରାଜ୍ୟରେ ଏହାକୁ ଫଲୋ କରିବେ।
ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଯାହା କହୁଥିଲେ ସରକାର, ଯାହାକି 200 ହସ୍ପିଟାଲ ସହିତ ଏ କାର୍ଡ଼ର ଲିଙ୍କ ରହିଛି, କୌଣସି ବ୍ୟକ୍ତି ଯଦି ବଡ଼ ବଡ଼ ହସ୍ପିଟାଲକୁ ଯିବେ ସୁନ୍ଦର ଆଉ ସୁଭାବରେ ଚିକିତ୍ସିତ ହୋଇପାରିବେ ଏବଂ ନିଶ୍ଚିତ ରୂପେ ଘରକୁ ଭଲ ଭାବରେ ଫେରିପାରିବେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।